ଚତୁର୍ଥକୁ ଖସିଲେ ଗୌତମ ଆଦାନୀ। ତୃତୀୟ ସ୍ଥାନରେ ଲୁଇସ୍ ଭ୍ୟୁଟନ୍ ବସ୍। ପ୍ରଥମ ସ୍ଥାନ ବଜାୟ ରଖିଛନ୍ତି ମସ୍କ। ଫୋର୍ବସ ଦ୍ୱାରା ପ୍ରକାଶିତ ବିଶ୍ୱର ଧନୀ ବ୍ୟକ୍ତିଙ୍କ ତାଲିକାରେ ପୁଣି ଗୋଟିଏ ସ୍ଥାନ ତଳକୁ ଖସିଛନ୍ତି ଭାରତର ଶିଳ୍ପପତି ଗୌତମ ଆଦାନୀ। ଚତୁର୍ଥ ସ୍ଥାନକୁ ଖସିଛନ୍ତି ଗୌତମ ଆଦାନୀ। ପୂର୍ବରୁ ସେ ଦ୍ୱିତୀୟ ସ୍ଥାନରେ ଥିବାବେଳେ ବ୍ଲୁମବର୍ଗର ରିପୋର୍ଟ ଅନୁସାରେ ତୃତୀୟ ସ୍ଥାନକୁ ଖସି ଆସିଥିଲେ। ଲୁଇସ୍ ଭ୍ୟୁଟନର ମାଲିକ ତଥା ପରିଚାଳନା ନିର୍ଦ୍ଦେଶକ ବର୍ନାର୍ଡ ଆର୍ନଲ୍ଟ ଏବେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଭାବେ ଟେସ୍ଲା କମ୍ପାନୀର ସିଇଓ ଏଲନ୍ ମସ୍କ ପ୍ରଥମ ସ୍ଥାନ ବଜାୟ ରଖିଥିବା ବେଳେ ଦ୍ୱିତୀୟ ସ୍ଥାନ ପାଇଁ ତିନି ଅରବପତିଙ୍କ ମଧ୍ୟରେ ଜୋରଦାର ଲଢ଼େଇ ଚାଲିଛି। 73 ବର୍ଷୀୟ ବର୍ନାର୍ଡ ଆର୍ନଲ୍ଟ ଆମାଜନ ସିଇଓ ଜେଫ୍ ବେଜୋସଙ୍କ ପଛରେ ପଡ଼ିଯାଇଛନ୍ତି। ବିଶ୍ୱର ସବୁଠାରୁ ଅଧିକ ବିଳାସ ବ୍ୟସନ ଦ୍ରବ୍ୟ ପ୍ରସ୍ତୁତକାରୀ ବର୍ନାର୍ଡଙ୍କ ମୋଟ ସମ୍ପତ୍ତିର ମୂଲ୍ୟ $141.2 ବିଲିୟନ, ଅର୍ଥାତ୍ 11.54 ଲକ୍ଷ ଥିବାବେଳେ ବେଜୋସଙ୍କ ମୋଟ ସମ୍ପତ୍ତିର ମୂଲ୍ୟ $141.4 ବିଲିୟନ, ଅର୍ଥାତ୍ 11.46 ଲକ୍ଷ କୋଟି ରହିଛି। ତେବେ ତୃତୀୟ ସ୍ଥାନରୁ ଚତୁର୍ଥକୁ ଖସି ଆସିଥିବା ଏସିଆର ସବୁଠାରୁ ଧନୀ ବ୍ୟକ୍ତି ଗୌତମ ଆଦାନୀଙ୍କର ମୋଟ ସମ୍ପତ୍ତି $5.7 ବିଲିୟନ ଖସିଛି। ବର୍ତ୍ତମାନ ଆଦାନୀଙ୍କ ମୋଟ ସମ୍ପତ୍ତି $134.2 ବିଲିୟନ ରହିଛି। ପ୍ରଥମ ସ୍ଥାନରେ ଥିବା ଏଲନ୍ ମସ୍କଙ୍କ ମୋଟ ସମ୍ପତ୍ତି $263.2 ବିଲିୟନ, ଅର୍ଥାତ୍ 21.52 ଲକ୍ଷ କୋଟି ଟଙ୍କା ରହିଛି। Bureau report, Rising Odisha.